ଭଦ୍ରକ ବିଧାନସଭା କାର୍ଯ୍ୟାଳୟ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସରେ ଭଦ୍ରକ ବିଜେପି ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ଭଗବାନ ପଣ୍ଡା, ସମସ୍ତ ମଣ୍ଡଳ ସଭାପତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର କହିଥିଲେ, ରକ୍ତଦାନ ପୁନଃ ଦାନ, ରକ୍ତ ବିନା ଯେପରି କାହାର ଜୀବନ ନ ଯାଉ, ସେ ପ୍ରକାଶ କରିଥିଲେ। ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ରକ୍ତଦାନ କରିଥିଲେ। ଜିଲ୍ଲା ସଭାପତି ଭଗବାନ ପଣ୍ଡା ନରେନ୍ଦ୍ର ମୋଦିଙ୍କ ବିଷୟରେ ଆଲୋକପାତ କରିଥିଲେ। 150 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ କରାଯାଇଥିଲା।
ଦୀର୍ଘ 11 ବର୍ଷ ଧରି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲା ପାଖରୁ ଆମର ସେପ୍ଟେମ୍ବର 17ରୁ ଅକ୍ଟୋବର 2 15 ଦିନ କାଳ ସେବା ପକ୍ଷ ନାଁରେ ଏହି କାର୍ଯ୍ୟକ୍ରମ ଚାଲୁଛି। ୟା ଜିଲ୍ଲା ଯାକ ସବୁଆଡ଼େ ସେବା ପକ୍ଷ 15 ଦିନ ଭିତରେ ସବୁ ଜାଗାରେ ସ୍ୱଚ୍ଛ ଭାରତ, ଆପଣ ରକ୍ତଦାନ ଶିବିର ଇତ୍ୟାଦି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ସେହି ତୁଳନାରେ ଆଜି ଭଦ୍ରକର ବିଧାନସଭାରେ ଏହି ରକ୍ତଦାନ ଶିବିର ହେଉଥିଲା। ଏଥିରେ ଶହ ଶହ ବହୁ କାର୍ଯ୍ୟକର୍ତ୍ତା ଆମର ଆସି ସ୍ୱଚ୍ଛ ଭାବରେ ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଦେଖନ୍ତୁ, 140 କୋଟି ଦେଶବାସୀଙ୍କର ଯିଏ ପ୍ରେରଣା ସ୍ରୋତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମ ଜୟନ୍ତୀ ସେପ୍ଟେମ୍ବର 17 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାକୁ ସେବା ପକ୍ଷ ରୂପେ ଭାରତୀୟ ଜନତା ପାର୍ଟି ଦୀର୍ଘ ବର୍ଷ ଧରି ପାଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଯେଉଁଥିରେ କାର୍ଯ୍ୟକର୍ତ୍ତାମାନେ ସ୍ୱଇଚ୍ଛାରେ ଆସି ଏଠି ରକ୍ତଦାନ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ସମାଜରେ ରକ୍ତ ଅଭାବରୁ ଯେପରି କୌଣସି ଲୋକଟିର ମୃତ୍ୟୁ ନ ଘଟୁ, ସେଥିପାଇଁ ଇଏ ପ୍ରକାର ସେବା, ସମର୍ପଣ, ତ୍ୟାଗ ମନୋଭାବ ଦେଇ ଆଜି ଯୁବପିଢ଼ିମାନେ ପ୍ରଧାନମନ୍ତ୍ରୀ, ତାଙ୍କର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ରକ୍ତଦାନ କରି ସମ୍ମାନ ଜଣାଉଛନ୍ତି। ଆଜି ପ୍ରଭୁ ଆଖଣ୍ଡଳମଣି ଏବଂ ବାବା ଆରଡ଼ିଙ୍କ ନିକଟରେ, ମା ଭଦ୍ରକଙ୍କ ନିକଟରେ ପ୍ରାର୍ଥନା କରିବି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆହୁରି ଦୀର୍ଘାୟୁ ରଖନ୍ତୁ ଏବଂ ସୁସ୍ଥ ରଖନ୍ତୁ, ଯାହାଦ୍ୱାରା ଭାରତ ଯେଉଁ 2047 ମସିହା ସୁଦ୍ଧା ଏକ ବିକଶିତ ରାଷ୍ଟ୍ର ହେବାର ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ମଧ୍ୟ ପୁରା ହୋଇପାରୁ।
ଭଦ୍ରକରୁ ପୁନିଲ କୁମାର ସମତାଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।